ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ସାମ୍ବାଦିକଙ୍କୁ ଆକ୍ରମଣ। ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକରେ ଦୈନିକ ସମ୍ବାଦପତ୍ର ପ୍ରମେୟର ସାମ୍ବାଦିକ ରାଧାକୃଷ୍ଣ ସାହୁଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଶୁକ୍ରବାର ସକାଳେ ରାଧାକୃଷ୍ଣ ସାହୁ ବ୍ଲକ ଛକରେ ପେପର ପଢୁଥିବା ବେଳେ ହଠାତ୍ ଦୁଇଜଣ ଯୁବକ ଏକ ମୋଟର ସାଇକେଲରେ ଆସି ଏକ ଖଣ୍ଡାରେ ଆକ୍ରମଣ କରିଥିଲେ। ଫଳରେ ରାଧାକୃଷ୍ଣଙ୍କର ଚାରୋଟି ଆଙ୍ଗୁଳି କଟିଯିବା ସହ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଦୁର୍ବୃତ୍ତକୁ ଶୀଘ୍ର ଗିରଫ ଦାବିରେ ସ୍ଥାନୀୟ ଲୋକେ ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତା ଇଡକୋ ଛକ ଅବରୋଧ କରିଥିଲେ। ତେବେ ଜଣେ ଦୁର୍ବୃତ୍ତକୁ ଚିହ୍ନଟ କରାଯାଇଛି। ସେ ବାଲିଆପାଳ ବ୍ଲକ ଜାମମୁଣ୍ଡା ଗ୍ରାମର ଅବନ୍ତୀ ସାହୁର ପୁଅ ମୁନା ସାହୁ ବୋଲି ଜଣାପଡ଼ିଛି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମଟିଭି।